ହାଇ ଏଭ୍ରିୱାନ୍, ଆଜିର ବ୍ଲଗ୍ଟି ଟିକେ ସ୍ପେଶାଲ ହେବାକୁ ଯାଉଛି,
କାରଣ ଆଜି ମୁଁ ପିନ୍ଧିବାକୁ ଯାଉଛି ମୋ ବୋଉର ଶାଢ଼ୀ।
ତ ଆଜି ଥିଲା ଓନମ ଆଉ ମୋ ପାଖରେ ଏ ଶାଢ଼ୀଟା ବହୁତ ଦିନ ହେଲା ଥିଲା।
କେରଳାର କସାବୁ ଶାଢ଼ୀଟା ପିନ୍ଧିକି ଫଟୋ ସୁଟ୍ କରିବାକୁ ମୋର ବହୁତ ଦିନ ହେଲା ମନ ହଉଥିଲା, ବଟ୍ କେବେ ଅପରଚ୍ୟୁନିଟି ହିଁ ମିଳୁନଥିଲା।
ହେଲେ ଆଜି ଓନମ ଥିଲା।
ଆଉ ଓନମ ମାନେ ହିଁ ତ କସାବୁ ଶାଢ଼ୀ, ତ କାହିଁକି ଏଇ ଅପରଚ୍ୟୁନିଟିର ଫାଇଦା ନ ଉଠେଇବା? ଏମିତିରେ ତ ମୁଁ କେବେ ମେକଅପ୍ ନିଏନି।
ଆଉ ଝିଅ ହିସାବରେ ମେକଅପ୍ରେ ମୁଁ ପୁରା ଜିରୋ।
ଆଉ ମେକଅପ୍ ନବା ମୋ ପାଇଁ ଗୋଟେ ଡିଫିକଲ୍ଟ ଜବ୍।
ଏଇ ମେକଅପ୍ ନେବା ଭିତରେ ଗୋଟେ ଲୁକ୍କୁ ଜଷ୍ଟିଫାଇ କରିବା ଏତେ କଷ୍ଟ, ମୁଁ ଆଜି ହିଁ ଜାଣିଲି। ଯେହେତୁ ଏଇଟା ବୋଉର ଶାଢ଼ୀ ଥିଲା, ମୁଁ କେବେ ବି ଚାହୁଁନଥିଲି ଏଥିରେ କିଛି ବି କମି ରହୁ। ମୁଁ ମୋର ବେଷ୍ଟ ଦେବାକୁ ଚାହୁଁଥିଲି। ତ ଏବେ ତ ଶାଢ଼ୀଟା ପିନ୍ଧିକି ମୁଁ ରେଡ଼ି ହେଇଗଲି। ତାପରେ ମୁଁ ଚାଲିଲି ଛାତ ଉପରକୁ, କାରଣ ଲାଇଟିଂ ଆଜି ଭଲ ଥିଲା, ବର୍ଷା ହଉନଥିଲା। ଆଉ ଆଜିର ସ୍କାଇ ଦେଖିକି ମୁଁ ପୁରା ସକ୍ ହେଇଗଲି। ମେକଅପ୍ ନେବାରେ ସିନା ମୁଁ ଜିରୋ, ବଟ୍ ଫଟୋ ଉଠେଇବାରେ ମୁଁ ନମ୍ବର ୱାନ୍। ଛୋଟବେଳୁ ଫଟୋ ଉଠେଇବା, ନିଜର କିମ୍ବା ଆଉ କାହାର କ୍ୟାମେରା ଧରିବା, ସେଇଟା ହେଉଛି ମୋର ଗୋଟେ ହବି ଆଉ ଗୋଟେ ପ୍ୟାସନ୍। ହଉ, ସେ କଥା ଛାଡ଼। ଏଇ ଯେଉଁ ଗୋଲ୍ଡେନ୍ ଆୱାର ହେଇଛି, ତାକୁ ଦେଖିକି ମୋ ଖୁସି ଆଉ ଏକ୍ସାଇଟମେଣ୍ଟ ପୁରା ଉପର ଲେବୁଲର ହେଇଯାଇଛି। ଏତେ ଏକ୍ସାଇଟମେଣ୍ଟରେ ଫଟୋ ସୁଟ୍ କରୁ କରୁ ସନସେଟ୍ ବି ହେଇଗଲା। ଫଟୋ ସୁଟ୍ ମାନେ ତ 1ରୁ 2 ଆୱାର ନିଶ୍ଚିତ ଲାଗିବ। ଆଉ ବହୁତ ସାରା ମନ ଭରିକି ମୁଁ ଆଜି ଫଟୋ ସୁଟ୍ କଲି।
ଏତେ ଫଟୋ ଉଠେଇଲି ଯେ ଶାସମଲ ବାବୁଙ୍କ କାମ ପୁରା ମୁଁ ବଢ଼େଇ ଦେଲି।
କାଳେ ତାଙ୍କର ମନ ଦୁଃଖ ହବ, ଖାଲି ଭାବିବେ ଫଟୋ ଉଠଉଛି, ସେଥିପାଇଁ ମୁଁ ତାଙ୍କ ସହିତ ବି ଟିକେ ଫଟୋ ଉଠେଇଦେଲି।
ହଉ ଛାଡ଼ନ୍ତୁ, ଆଜିର ଏଇ ଓଭରଅଲ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଆଉ ଏ ବ୍ଲଗ୍ରେ ମୁଁ ପିନ୍ଧିଥିବା ସବୁ ଜୁଏଲାରୀ, ଡ୍ରେସ୍ କିମ୍ବା ଶାଢ଼ୀର ଲିଙ୍କ୍ ବି ଯଦି ଆପଣଙ୍କୁ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଆଉ ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।